ଫେସ ଟୁ ଫେସ ବସା ହେଇଥିଲା, ସେଦିନ ବି ସୁମିତ ମୋତେ ଦେଖିକି ଟିକେ ଜଷ୍ଟ କାନ୍ଦିଥିଲେ। ଯଦି ପୁଅ ଉପରେ ଛାଡ଼ି ଦେଇଛନ୍ତି ତ ପୁଅଟାକୁ ନେଇକି ଘରେ ଆସି ରୁହନ୍ତୁ। ସେ ତ ମୁଁ ତାଙ୍କୁ ଦେଖି ହସିଲେ ବି, ମାନେ ତାଙ୍କୁ ଦେଖିଲେ ବି ସେ ମୋ ମୁହଁକୁ ଦେଖିନାହାନ୍ତି। କାଉନସିଲିଂ ଠିକ୍ଠାକ୍ ଯାଇଥିଲା ତାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ ଅଲଗା କାଉନସିଲିଂ ହେଲା, ମୋ ବାବାଙ୍କୁ ବି ଅଲଗା କାଉନସିଲିଂ। ମାନେ କାଉନସିଲିଂ ମାନେ କ'ଣ, ପଚରା ଉଚରା ଜଷ୍ଟ ହେଲା, ମିଶିକି କିଛି କରାହେଇନି, ଅଲଗା ଅଲଗା ହେଲା, ଭଲ ଯାଇଛି।
ଶ୍ୱଶୁରଙ୍କୁ କେମିତି ଦେଖିଲା ପରେ କେମିତି ରହିଥିଲା ପଜିଟିଭନେସ୍ କି କେମିତି କ'ଣ ରହିଥିଲା ତାଙ୍କ ମନରେ?
ସେ ତ ମୁଁ ତାଙ୍କୁ ଦେଖି ହସିଲେ ବି, ମାନେ ତାଙ୍କୁ ଦେଖିଲେ ବି ସେ ମୋ ମୁହଁକୁ ଦେଖିନାହାନ୍ତି। ମୋର ତ ପଜିଟିଭନେସ୍ ଅଛି ଆଗରୁ, ତ ମୁଁ ମୋ ବିଷୟ ହିଁ କହିପାରିବି।
ଯାହା ଆପଣ ଆଡ଼ଭୋକେଟ୍ କହୁଥିଲେ ଯେ ଆପଣ ରାଜି ଅଛନ୍ତି, ସୁମିତଙ୍କ ତରଫରୁ ଟିକେ ଟିକେ ରାଜି ଅଛନ୍ତି ସୁମିତ ଅରାଜିନି। ଆପଣ କେତେ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ସୁମିତ ପୁଣି ଫେରି ପାରିବେ, ଆପଣ ଫେରିପାରିବେ ବୋଲି ଆପଣ
I have faith in God and trust in the court.
କିନ୍ତୁ ଗୋଟେ କଥା ସୁମିତଙ୍କ ବାପା ମୋତେ କହିଲେ ଯେ ମୁଁ ପୁଅ ଉପରେ ଛାଡ଼ି ଦେଇଛି, ମୋର କିଛି ନାହିଁ। ମୋର ଯେହେତୁ ବହୁତ ରହିଛି, ଘରେ ରହିଛି, କିନ୍ତୁ ମୁଁ ପୁଅ ଉପରେ ଛାଡ଼ି ଦେଇଛି, ତାଙ୍କ ଜୀବନଶୈଳୀ ତାଙ୍କ ପାଇଁ ଛାଡ଼ି ଦେଇଛି।
ଯଦି ପୁଅ ଉପରେ ଛାଡ଼ି ଦେଇଛନ୍ତି ତ ପୁଅଟାକୁ ନେଇକି ଘରେ ଆସି ରୁହନ୍ତୁ। ମୁଁ ତ ମାନେ ଉପରେ ରହିଲି, ଉପରକୁ ଘରକୁ ତଳ ଘରକୁ ତ ବହୁତ ଡିଷ୍ଟାନ୍ସ ଅଛି। ସେ ଆସିକି ଆରାମସେ ତଳେ ରହିପାରିବେ, କାହିଁକି ପୁଅକୁ ନେଇକି ଅଲଗା ଅଛନ୍ତି? ବାପା କଥାରେ ପୁଅ ରାଇଟ୍। ବାପା ଯଦି ବୁଝେଇବେ କି ଆଉ ତମେ ମିଶିକି ରୁହ, ହଉ ଯାହା ହେଲା ହେଲା ଡିସ୍ପ୍ୟୁଟ୍, ଏବେ ମିଶିଯାଅ, ଚାଲ ଘରକୁ ଯାଇକି ରହିବା, କ'ଣ ପୁଅ କହିବେ କି ନାଇଁ ନାଇଁ ମୁଁ ଘରକୁ ଯିବିନି, ତମେ ଏକା ଘର ଯାଅ, ଏମିତି କହିବେ କି ନାଇଁ ନା? ସେ ତ ବୁଝେଇଲେ ସବୁ ଏତେବେଳୁ ସମାଧାନ ହେଇଯାଆନ୍ତାଣି, ଏଇଠି ଆଉ ଗୋଟେ ଚେୟାର ପଡ଼ିଥାନ୍ତା ମୋ ପାଖରେ।
ହେଲେ ବି କେତେ ଯେହେତୁ ଆଜି ପୁନର୍ବାର ଦେଖିଥିଲା, ଯାହା ଆମେ ଭିତରେ ଦେଖିବା ସୂଚନା ପାଇଥିଲୁ, ଦୁଇ ଜଣ ଦୁଇ ଜଣଙ୍କ ଆଖି ଆଖି ମିଶୁଥିଲା। କେତେ ଆଖି ବିଶ୍ୱାସ ଅଛି ନାହିଁ ସୁମିତଙ୍କ ଇଚ୍ଛା ଶକ୍ତି ଯାଉଛି କି କିଛି ବୟସ ଚାହୁଁନି କି ବୟସ ଗୋଟେ ଡିସିସନ୍ ନେଇପାରୁନାହାନ୍ତି ସେ ଭାବିବା?
ଆପଣ କିଏ କହିବେ? ତାଙ୍କୁ ଫାଷ୍ଟରେ ମ୍ୟାନିପୁଲେଟ୍ କରାହେଇଛି, ମୁଁ ଫାଷ୍ଟରୁ ସେଇଟା କହି ଆସୁଛି, ବୁଝିଲେ ତ? ମୁଁ ଜାଣିଛି, ମୁଁ କ'ଣ ଯିଏ ଦେଖୁଥିବ ଆମମାନଙ୍କୁ, ଆମେ ବସିଛୁ ଅବଭିୟସଲି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁଦିନ ଆମକୁ ଫେସ ଟୁ ଫେସ ବସା ହେଇଥିଲା, ସେଦିନ ବି ସୁମିତ ମୋତେ ଦେଖିକି ଟିକେ ଜଷ୍ଟ କାନ୍ଦିଥିଲେ। ମୁଁ ସେଇଟାକୁ ଆଣିବା ପାଇଁ ଚାହୁଁନଥିଲି ମିଡ଼ିଆରେ, because of ମୋର ସେଇଟା ଗୋଟେ ମେମୋରି ହେଇକି ରହିଥିଲା। ଏତେ ଦିନ ପରେ ମୁଁ ତାଙ୍କ ପାଖେ ବସିଲି ଆଣ୍ଡ ଆମେ କଥା ବି ହେଇଥିଲୁ, ବହୁତ ବଢ଼ିଆ ସେ ଯାଇଥିଲା। ବଟ୍ ଏତିକି ଦୁଃଖ ଥିଲା କି ଯେ ତାଙ୍କ ବ୍ରେନ୍ ୱାଶ୍ କରାହେଇଯାଇଛି ପୁରା। ସେ କହୁଛନ୍ତି କି ଟ୍ରୁ ଲଭ୍ କ'ଣ ସେଟା ସୁମିତ ସାହୁ ଜାଣିଛି।
କିନ୍ତୁ ଆମେ ତପସ୍ୱିନୀକୁ ଦେଖିଛୁ ଯେତେବେଳେ ଏଇ କହିପାରିବା, ଯେତେବେଳେ କାଉନସିଲିଂ ଆରମ୍ଭ ହେଇଥିଲା, ସେକେଣ୍ଡ ଟର୍ମ ପ୍ରଥମ ଦିନ ଆରମ୍ଭ ହେଇଥିଲା, ଆଉ ପ୍ରଥମେ ଯେତେବେଳେ ସୁମିତ ବାହାରିକି ଯାଇଥିଲେ, ଆପଣ କିନ୍ତୁ ଆପଣଙ୍କୁ ଛାଡ଼ି ନଥିଲେ, ତାଙ୍କ ପଛ ପିଛା ଛାଡ଼ି ନଥିଲେ କି ତାଙ୍କୁ ଦେଖିବା ଛାଡ଼ି ନଥିଲେ ଆଖି।
ନା, ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। ଦେଖନ୍ତୁ, ମାନେ ଡିସ୍ପ୍ୟୁଟ୍ ହେଇଯାଇଛି ଆମର ନାଇଁ କି ଲଭ୍ କମିଯାଇଛି, ସେ ସେଇଟା ବି କହିଛନ୍ତି, ମୁଁ ବି ସେଇଟା ହିଁ ଆଉଥରେ ଦୋହରେଇବି କି ଡିସ୍ପ୍ୟୁଟ୍ ହେଇଯାଇଛି ମାନେ ଲଭ୍ କମିନି। ସେ ଯେମିତି କହିଛନ୍ତି ରାଇଟ୍ କି ମୁଁ ଏବେ ବି ତପସ୍ୱିନୀକୁ ଭଲ ପାଏ, ମୁଁ ବି କହିବି ମୁଁ ଏବେ ବି ସୁମିତକୁ ଭଲ ପାଏ, ନା କି ଘୃଣା କରେ। ମୁଁ ତ କେବେ ଘୃଣା କରିବିନି, କେଜାଣି ମୁଁ ତାଙ୍କ ବିଷୟ ଜାଣିନି, ବଟ୍ ମୁଁ ମୋ ଜାଗାରେ ଠିକ୍ ଅଛି ଆଣ୍ଡ ସେ ବି ଠିକ୍ ଅଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ହେଇଯାଇଛି ଏମିତି ଗୋଟେ ଇସ୍ୟୁଜ୍, ସୋ ତାଙ୍କ ବ୍ରେନ୍କୁ ୱାଶ୍ କରାହେଇଛି, ଦେଖ ସିଏ ଏମିତି କଲା, ତା ସହିତ ତୁ ଏମିତି, ରାଇଟ୍, ଏମିତି।
ପୁନର୍ବାର ସମାଜସେବୀ ବାହାରକୁ ବାହାରିଛନ୍ତି, ପୁଣି କହୁଛନ୍ତି ମିଆଁ ବିବି ରାଜି ତ କ୍ୟା କରେ କାଜି। ଏହାକୁ ସୁମିତ ଗ୍ରହଣ କରୁନାହାନ୍ତି। ଯେଉଁ ସମାଜସେବୀ ସିଏ ଆସନ୍ତୁନି, ଆମ ଫ୍ୟାମିଲି ମ୍ୟାଟର ଆମେ ସମାଧାନ କରିବୁ।
ଶୁଣନ୍ତୁ, କିଏ କ'ଣ କହିଲା ଏଇଟା ମୁଁ ଜାଣେ। ଏବେ ମୋ ବିଷୟରେ ଗୋଟେ ବାହାର ଲୋକ ଯାଇକି କହିବ, ଆପଣ ଯାଇକି ପଚାରିବେ ତପସ୍ୱିନୀ ବିଷୟରେ କିଛି କୁହନ୍ତୁ, ନହେଲେ ସୁମିତ ବିଷୟରେ କୁହନ୍ତୁ, ସେ କିଛି ଗୋଟେ ମନ୍ତବ୍ୟ ଦେବେ। ଏକ ମୋ ଉପରେ ଦେଇପାରନ୍ତି ମୋତେ ସପୋର୍ଟ କରିକି, ଏକ ନହେଲେ ସୁମିତକୁ ସପୋର୍ଟ କରିକି କିଛି କହିପାରନ୍ତି। ସେଇଟା ତାଙ୍କ ଉପରେ, ତାଙ୍କ ମୁହଁ ଆମେ ବନ୍ଦ କରିପାରିବା କି ନାହିଁ?
ଚାହୁଁଛନ୍ତି ଯେତେବେଳେ ହାଇକୋର୍ଟରେ
ନା, ଏବେ ଏଇଟା ଗୋଟେ ଫ୍ୟାମିଲି ମ୍ୟାଟର ହେଇକି ଆସିଛି। ଦେଖନ୍ତୁ, ମୁଁ ମୋ ଘରକୁ ମୋ ଘର ଲୋକଙ୍କୁ ବି ଏଣ୍ଟର କରୁନି, କେବଳ ମୋ ମାଆଙ୍କ ଛଡ଼ା। ଆପଣ ମୋ ଶ୍ୱଶୁରଙ୍କୁ ବି ପଚାରି ପାରନ୍ତି, ମୋ ବାପା ଭାଇ ବିଲକୁଲ ଏଣ୍ଟର କରୁନାହାନ୍ତି ସେଇଠି ବି, ମୋ ମାଆ ହିଁ ଏଣ୍ଟର କରୁଛନ୍ତି। ତ ମୁଁ ଚାହୁଁଛି ଏଠି ଫ୍ୟାମିଲି ମ୍ୟାଟର ଫ୍ୟାମିଲିରେ ହିଁ ଅଛି। ଆଉ ପ୍ରମିଳା ମା ଯିଏ ମୋତେ ସହଯୋଗ କରୁଥିଲେ, ସେ ବି ଗୋଟେ ଦିନ ପାଇଁ ବି ଆସିନାହାନ୍ତି। ଖାଲି ଯାହା ମୋତେ ଫୋନ୍ରେ ଭଲ ମନ୍ଦ ପଚାରୁଛନ୍ତି, ସେ ବିଲକୁଲ ବି ଏ ଭିତରେ ଇଣ୍ଟରଫେୟାର ଆଉ କରୁନାହାନ୍ତି।
କି ଯେହେତୁ 2 ଦିନ ତଳେ ସେ ଆମ ଭାସ୍କର ଚ୍ୟାନେଲରେ କହିଥିଲେ ଯେ ମିଆଁ ବିବି ରାଜି କଥା କହିଥିଲେ, ହେଲେ ଶ୍ୱଶୁର ଗୋଟେ ସ୍ତମ୍ଭ ଭଳିଆ ରହିଛନ୍ତି, ସିଏ ଯୋଗୁଁ ଏଇଟା ହେଉନି। ଆପଣ ଭାବୁଛନ୍ତି ଏବେ ଶ୍ୱଶୁର
ଥାର୍ଡ଼ ପର୍ସନ୍ ଶ୍ୱଶୁର ବୋଲି ମୁଁ କହିନଥିଲି, ମୁଁ ନାଁ ଧରି ତ କହିନଥିଲି, କିନ୍ତୁ ଏଇଟା କହିଥିଲି କି ଶ୍ୱଶୁର ଯଦି ଚାହିଁଥାନ୍ତେ ଆଜି ଏସବୁ ଏମିତି ହେଇନଥାନ୍ତା, ବୁଝିଲେ?
କାହିଁ ଶ୍ୱଶୁର ଏତେ ସବୁ ଏତେ କାଉନସିଲିଂ ହେଲା, ମୁଁ ନିଜେ ଦେଖୁଥିଲି ଗ୍ଲାସ୍ ଭିତରେ ରହିକି କାଉନସିଲିଂ ଯିଏ କରୁଥିଲେ କାଉନସିଲର ସାର୍, ସେ ବହୁତ ବୁଝେଇଛନ୍ତି ମୋ ଶ୍ୱଶୁରଙ୍କୁ, ଯେଉଁଟାକି ଫାଷ୍ଟରୁ ମୋ ଶ୍ୱଶୁର ଯାହା ମୁଁ ଶୁଣିଲି ସାର୍ଙ୍କଠୁ।
ଶ୍ୱଶୁରଙ୍କୁ ବୁଝେଇଛନ୍ତି। ଶ୍ୱଶୁର ମୋତେ ବାହାରେ ଆସି ଭାସ୍କରଙ୍କୁ ଏକୁଟିଆ କହିଥିଲେ ଯେ ମୋର କିଛି ନାହିଁ, ଏଥର ମୁଁ ଛାଡ଼ି ଦେଇଛି, ପୁଅ ଯାହା
ନା ନା ଆଜ୍ଞା, ଦେଖନ୍ତୁ, ଏବେ ମୋ ବାବା କହିବେ କି ଡାଟ୍ କି ଠିକ୍ ଅଛି, ତୁ ଏସବୁ ଯେଉଁ ଲଢ଼ୁଛୁ, ଏସବୁ ଯେଉଁ ଏମିତି କରୁଛୁ, ଏସବୁକୁ ବନ୍ଦ କରିଦେ, ଆଉ ତୁ ତ ଆଉ କିଛି କର, ତୁ ଏଇ ସୁମିତ ପିଛା ଛାଡ଼ିଦେ। ମୋତେ ବାଧ୍ୟ କରିବେ, ମୋତେ ବୁଝେଇବେ, ମୋ ମାଇଣ୍ଡ ୱାଶ୍ କରିବେ ଯେ ହଉ, ଯାହା ହେଲା ହେଲା, ଏବେ ତୁ ସେଠୁ ବାହାରି ଆସ। ମାନେ ମୁଁ ମୋ ବାପାଙ୍କ କଥା ତ ରକ୍ଷା କରିବି ନା ଯାହା ହେଲେ ବି। ଦେଖନ୍ତୁ, ଯଦି ସୁମିତ ମୋତେ ଭଲ ପାଆନ୍ତିନି, ଦେନ୍ ମୁଁ ଜାଣିଛି ଆମର କାଉନସିଲିଂ ଭିତରେ ଆମ ଯେଉଁ କାଉନସିଲିଂ ହେଲା କ'ଣ ହେଲା।
କିଏ କହିଲେ ଆପଣ ଭଲ ପାଆନ୍ତିନି ବୋଲି? ଆମେ ତ ଦେଖି ଆସୁଛୁ ଆପଣ ଆଖି ଆଖି ଯେତେବେଳେ ସାମ୍ନାସାମ୍ନି ଆଖି ଆଖି ସାମ୍ନାସାମ୍ନି ହେଇଯାଉଛି। ଆପଣ ଆଖି ଛଳ ମିଶୁନି।
ଆପଣ କୋଉଠି ଦେଖି
ମୁଁ ତ ଆପଣଙ୍କୁ ଦେଖେଇଛି ନା, ଆପଣ ଭିଜୁଆଲ ବି ଦେଖେଇଛି, ଆପଣ ସବୁ ଦେଖେଇଛି। ଆଦେହରେ ରହିଲା କୋଉଠି? ଆମେ ତ କହିନୁ ଭଲ ପାଇବା କଥା କହିନୁ, ଭଲ ପାଇବା ଜାଗାରେ ଭଲ ଅଛି। ପୂର୍ବରୁ ମଧ୍ୟ ସୁମିତ କହିଛନ୍ତି ଯେ ସେ ମୋ ପରିବାର ସଦସ୍ୟ, ତାହେଲେ ଭଲ ପାଇବା କମିଲା କୋଉଠି?
କମିନି, ଏଇଟାକୁ ଗୋଟେ ମଝିରେ ଡିସ୍ପ୍ୟୁଟ୍ କରାହେଇଛି। ଦେଖନ୍ତୁ, ଦୁଇଟା ଲୋକ ଭଲ ପାଉଥିବେ, ତାଙ୍କୁ ଅଲଗା କେମିତି କରିହେବ? ଏ ତୁ ଯା ଅଲଗା ହେଇଯା କହିଲେ ତ କିଏ ଅଲଗା ହେବନି ନା। ତାଙ୍କ ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କଲେ ହିଁ ଯାଇକି ଅଲଗା ହେବେ। ଆଉ ମୁଁ ଜାଣିଛି ଭଲ ପାଇବା ଥାଉ, ସେତିକି ଇନଫ୍। ଆଉ
ଆଗାମୀ ଦିନରେ କେତେ ଭରସା ଅଛି କୋର୍ଟ କୁହନ୍ତୁ ଆଉ ଭଗବାନଙ୍କୁ କୁହନ୍ତୁ?
ଭଗବାନଙ୍କ ଉପରେ ତ ପୁରାପୁରି ଭରସା ଅଛି, କାହିଁକିନା ସେଇ ଭଗବାନଙ୍କ ପାଇଁ ପ୍ରାର୍ଥନା ଶୁଣିଛନ୍ତି ବୋଲି ଆଜି ମୁଁ ସେକେଣ୍ଡ ଟାଇମ୍ ସୁମିତକୁ ଦେଖିପାରୁଛି, ତାଙ୍କ ଘରେ ବି ରହିଛି ଆଜି ଯାଏଁ। କୋର୍ଟଙ୍କ ଉପରେ ତ ପୁରାପୁରି ବିଶ୍ୱାସ ଅଛି, କାହିଁକିନା କୋର୍ଟ ହିଁ ଏକମାତ୍ର ସାହାରା ଯିଏକି ମୁଁ ମୋତେ ବାହାରୁ ଟେକି ଆଣିକି ମୋତେ ଘରେ ସାହାରା ଦେଇଛନ୍ତି କହିଲେ ଚଳେ।
ସୁମିତ ରହୁନାହାନ୍ତି ଆପଣଙ୍କ ପାଖରେ, କିନ୍ତୁ ଆଜି ବି ପୁଣି ଟିକେ ତାଙ୍କ ମନରେ ଦୁଃଖ ଅଛି, ଟିକେ ପରିବର୍ତ୍ତନ ହେଉନାହାନ୍ତି। ଯେଉଁ ପୁରୁଣା ଥିଲା ଭଲ ପାଇବାର ଯେଉଁ ଥିଲା ତପସ୍ୱିନୀ, ସେ ତପସ୍ୱିନୀ ଟିକେ କମିଯାଇଛି।
ନା ନା, କି କ'ଣ କହିଲେ?
ସେ ଯାହା ମୋତେ କହିଲେ। କହିଲେ ତପସ୍ୱିନୀ, ସେ ଯେଉଁ ଭଲ ପାଇବାର ତପସ୍ୱିନୀ ନାହିଁ, ସେ ତପସ୍ୱିନୀ ଟିକେ କମିଯାଇଛି, ତପସ୍ୱିନୀ ଟିକେ ଚେଞ୍ଜ ହେଇଯାଇଛି।
ନା, କ'ଣ ଚେଞ୍ଜ ହେଇଛି ଆପଣ ପଚାରିଲେନି? ଏଇଟାର ଆନ୍ସର୍ କ'ଣ ଦେବେ? ଯଦି ଭଲ ପାଇବା ମାନେ କ'ଣ କହିଲେ ମୁଁ ବି ବୁଝିପାରୁନି। ଭଲ ପାଇବା ତପସ୍ୱିନୀ ଚେଞ୍ଜ ହେଇଯାଇଛି, କ'ଣ ଚେଞ୍ଜ ହେଇଛି ଆପଣ ଟିକେ ପଚାରିଲେନି, ସେ କହିଥାନ୍ତେ ତା ଆନ୍ସର୍ଟା କି କ'ଣ ଚେଞ୍ଜ।
ତାହେଲେ ଆପଣ ଆଗାମୀ ଦିନରେ ସୁମିତ
ତାମାନେ ସେ ମୋତେ ଭଲ ପାଉଛନ୍ତି, ସେ ସେଟା ଆଡ଼ମିଟ୍ କଲେ, ଆଉ କ'ଣ କହିବି ତାମାନେ?
ଠିକ୍।
ସେଟା ଆପଣ ହିଁ ପଚାରନ୍ତୁ, ଭଲ ଆନ୍ସର୍ ପାଇଯିବେ।